ଥମୁନି ଏସ୍ସିବିରେ ମୃତ୍ୟୁର ଟ୍ରାଜେଡି। ଆଜି ବି ଜୀବନ ଲିଭୁଛି, ଆଉ ୩ ଜଣଙ୍କ ମୃତ୍ୟୁର ଆସିଛି ସଙ୍ଗୀନ ଅଭିଯୋଗ। ଅର୍ଥାତ୍ ଏସ୍ସିବି ମେଡିକାଲ ଟ୍ରମା ଆଇସିୟୁ ଅଗ୍ନିକାଣ୍ଡରେ ୨ ଦିନ ଭିତରେ ମୃତ୍ୟୁ ସଂଖ୍ୟା ପହଞ୍ଚିଲାଣି ୧୨ରେ। ୨ ଜଣ ହେଲେ କୋରାପୁଟ ଅଞ୍ଚଳର ୨୦ ବର୍ଷୀୟ ଯୁବକ ପବିତ୍ର ଦିଶାରୀ ଏବଂ ଅନୁଗୁଳ ଅଞ୍ଚଳର ୩୦ ବର୍ଷୀୟ ଯୁବକ ସୁମନ କୁମାର ସାହୁ। ପୋଷ୍ଟମର୍ଟମ ବେଳେ ପରିବାର ଲୋକେ ଆଜି ଏହି ସୂଚନା ଦେଇଛନ୍ତି। ତେବେ ମେଡିକାଲ ପକ୍ଷରୁ କିନ୍ତୁ ମୃତ୍ୟୁ ସଂଖ୍ୟା ସମ୍ପର୍କରେ ସ୍ପଷ୍ଟ କରାଯାଇ ନାହିଁ। ଅପରପକ୍ଷେ ଭଦ୍ରକର ୧୧ ବର୍ଷୀୟା ନାବାଳିକା କଲ୍ୟାଣୀ ମଲ୍ଲିକଙ୍କ ମୃତ୍ୟୁ ବି ଅଗ୍ନିକାଣ୍ଡରେ ହୋଇଥିବା ପରିବାର ଲୋକେ ଦାବି କରି ଅସନ୍ତୋଷ ଝାଡ଼ିଛନ୍ତି।
ଆମକୁ ଧକ୍କା ମାରି କାଢି ଦଉଛନ୍ତି ସେଠୁ, ନା ତମ ଝିଅ ଭଲ ଅଛି। କିନ୍ତୁ ଆମକୁ ଆଜି ଦିନ 2ଟା ବେଳେ ଆମକୁ ଦେଖାଉଛନ୍ତି ପୋଷ୍ଟମର୍ଟମ ଘରେ ଯେ ତମ ଝିଅ ମରିଯାଇଛି, ଏଠି ସବୁ ବିପର୍ଯ୍ୟୟ ହେବ। ଆଗ ପଛ ପୋଲିସ ଆଣିକି ଆମକୁ ଧମକଉଛନ୍ତି ପୋଲିସ ବାଲା ଯେ ତମେ ନେଇକି ପଳ, ତମକୁ ଏଠି ଛାଡ଼ିବୁନି, ପଳ ତମେ ନେଇକି ସବୁ।
ମୋ ଛୁଆର ନ୍ୟାୟ କାହିଁକି ଦଉନାହାନ୍ତି? ସେଇ ପୋଲିସ ଅଫିସର କଣ ପାଇଁ ଦଉନାହାନ୍ତି? ମୋ ଝିଅ ସେଇଟାରେ ମରିଛି, ମତେ ଇଏ ମାନେ ମନା କରୁଛନ୍ତି, ପୋଲିସ ମନା କରୁଛନ୍ତି, ସାର୍ ମନା କରୁଛନ୍ତି, ଟ୍ରିଟମେଣ୍ଟ ଯିଏ କରିଥିଲେ ମନା କରୁଛନ୍ତି। ଦିଦି, ମୋ ଝିଅ ସେଇଦିନ ମରିନି, ମତେ ତା ପରଦିନ କଣ ପାଇଁ ମୋ ଝିଅକୁ ଛାଡ଼ିତେ ଦେଲେନି? ସେ ଆଇସି ଭିତରକୁ ମତେ ଦେଖାଇତେ କଣ ପାଇଁ ଦେଲେନି?
ମେଡିକାଲର ଟ୍ରମା ଆଇସିୟୁ ଅଗ୍ନିକାଣ୍ଡ ପରଠୁ ଏସ୍ସିବିରେ ଚାଲିଛି କାରଣ ଖୋଜା। କାହିଁକି ଓ କାହା ଭୁଲରୁ ଘଟିଗଲା ଏତେ ବଡ଼ ଅଘଟଣ? ସର୍ଟ ସର୍କିଟ୍ ନା ଅନ୍ୟ କାରଣ? ଗୋଟିଏ ପଟେ ମୁଖ୍ୟମନ୍ତ୍ରୀଙ୍କ ନ୍ୟାୟିକ ତଦନ୍ତ ନିର୍ଦ୍ଦେଶ, ଆରପଟେ ସରଜମିନ ତଦନ୍ତ କରୁଛନ୍ତି ଉନ୍ନୟନ କମିଶନରଙ୍କ ନେତୃତ୍ୱରେ ଗଠିତ ୬ ଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ତଥାପି ସ୍ପଷ୍ଟ ହୋଇନି ଅଗ୍ନିକାଣ୍ଡର କାରଣ। ଏସବୁ ଭିତରେ କମ୍ପିଛି ବିଧାନସଭା। ପ୍ରବଳ ହଟ୍ଟଗୋଳ କରିଛନ୍ତି ବିରୋଧୀ ବିଜେଡି ଓ କଂଗ୍ରେସ। ଏପରିକି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଥିବାବେଳେ ମୃତକଙ୍କ ପରିବାରକୁ କୋଟିଏ ଲେଖାଏଁ ଆର୍ଥିକ ସହାୟତା ଦେବାକୁ ଦାବି କରିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ଏସ୍ସିବି ଯାଇ ସ୍ଥିତି ଅନୁଧ୍ୟାନ କରିବା ସହ ପ୍ରଶାସନିକ ଅବହେଳାକୁ ବରିଷ୍ଠ ନେତା ବିଜୟ ମହାପାତ୍ର ବି ଦାୟୀ କରିଛନ୍ତି।
This kind of accident in a private hospital, SUM Hospital, and the health minister resigned. So the present health minister of the BJP party should also resign.
Responsibility fix କରାଯିବା କଥା। ଇଏ ବ୍ୟବସ୍ଥାର ତ୍ରୁଟି ପାଇଁ ଦାୟୀ ହେଲେ ସରକାର, ଆଉ ସରକାର ପ୍ରତି ଜୀବନର ମୂଲ୍ୟ 5 ଲକ୍ଷ 10 ଲକ୍ଷ ନୁହଁ, 1 କୋଟି ଟଙ୍କା କମ ସେ କମ ପ୍ରତି ପେସେଣ୍ଟ जो ଡିସିଜ୍ जो ମୃତକ ପରିବାରକୁ ଦିଆଯାଉ।
ଇଏ ଘଟଣା ଆଗରୁ ବୋଧେ ମୁଁ କେବେ ଶୁଣିନଥିଲି ଏସ୍ସିବିରେ ଏମିତିଆ ଘଟଣା ଘଟିବ। ଦାୟିତ୍ୱରେ କୋଉମାନେ ଥିଲେ, କାହିଁକି ହେଲା ଏମିତି ଘଟଣା, ଘଟଣା ହେଲାର କେତେ ସମୟ ପରେ ଖବର ଦିଆଗଲା, କିଏ ଆସିଲା, ଏସବୁ ପୂର୍ଣ୍ଣାଙ୍ଗ ତଦନ୍ତଟା ହେବା ଦରକାର। ସମ୍ବେଦନଶୀଳ ଘଟଣାରେ ତଦନ୍ତଟା ତୁରନ୍ତ ହେବା ଦରକାର, ନିରପେକ୍ଷ ହେବା ଦରକାର।
5 ଜଣ ଗୁରୁତର ରୋଗୀଙ୍କର ଦେହାନ୍ତ ହୋଇଥିଲା ଏବଂ
ଗୃହରେ ଉତ୍ତର ରଖି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଅଗ୍ନିକାଣ୍ଡରେ ୧୨ ଜଣଙ୍କ ମୃତ୍ୟୁ ହୋଇଛି, ୧୧ ଜଣ ହସ୍ପିଟାଲ କର୍ମଚାରୀ ଚିକିତ୍ସାଧୀନ ଅଛନ୍ତି। ରାଜ୍ୟ ସରକାର ଘଟଣାର ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଥିବାବେଳେ ଯିଏ ଦୋଷୀ ସାବ୍ୟସ୍ତ ହେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଥିସହ inter department fact finding committee ଗଠନ କରାଯାଇଛି।
ଏହି ଅଭାବନୀୟ ଦୁର୍ଘଟଣାର ବିଚାର ବିଭାଗୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ରିଟାୟାର୍ଡ ବିଚାରପତି ଶ୍ରୀ ଲକ୍ଷ୍ମୀଧର ବିଶ୍ୱାଳଙ୍କ ନ୍ୟାୟିକ ତଦନ୍ତ କରିବେ। ଯେଉଁମାନେ ଦାୟୀ ସାବ୍ୟସ୍ତ ହେବେ ସେମାନଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ ସରକାର ଆଜି ଏ ଗୃହରେ ପ୍ରତିଶ୍ରୁତି ଦେଉଛନ୍ତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ତେବେ ଏସ୍ସିବି ନିଆଁ ପରଠୁ ରାଜ୍ୟର ବଡ଼ ମେଡିକାଲରେ କିନ୍ତୁ ଅଗ୍ନି ନିରାପତ୍ତାକୁ ନେଇ ବଢ଼ିଛି ଛନକା। ଏଇ ଯେମିତି ବୁର୍ଲା ବଡ଼ ଡାକ୍ତରଖାନା। ଅଭିଯୋଗ ଉଠିଛି କିଛି ପୁରୁଣା ବିଲ୍ଡିଂର ଫାୟାର ସେଫ୍ଟି ସାର୍ଟିଫିକେଟ୍ ନାହିଁ, ତାହାରି ଭିତରେ ବି ଚାଲିଛି ରୋଗୀ ସେବା। ସେହିପରି ଭୀମସାର ଆଉ ଏକ ୯ ମହଲା କୋଠା, ଯାହାକୁ କୋଭିଡ ହସ୍ପିଟାଲ କରାଯାଇଥିଲା, କିନ୍ତୁ ତ୍ରୁଟିପୂର୍ଣ୍ଣ ନିର୍ମାଣ ଯୋଗୁଁ ଫାୟାର ସେଫ୍ଟି ସାର୍ଟିଫିକେଟ୍ ନଥିବାରୁ ଗତ ୬ ବର୍ଷ ଧରି ଅଚଳ ହୋଇପଡ଼ିଛି। ଆଉ ଏ ହେଉଛି ବ୍ରହ୍ମପୁର ଏମ୍କେସିଜି ମେଡିକାଲ। ପୂର୍ବରୁ ଦୁଇ ଦୁଇଥର ଅଗ୍ନିକାଣ୍ଡ ଘଟିଛି ଏଇଠି। ଅବଶ୍ୟ ପ୍ରାଣହାନି ଭଳି ଅଘଟଣ ଘଟିନି, ତଥାପି ଏସ୍ସିବି ନିଆଁ ପରଠୁ ଭୟ ବଢ଼ିଛି ଲୋକଙ୍କର।
ଇଲେକ୍ଟ୍ରିକ୍ କମ୍ୟୁନିକେସନର କୌଣସି ସୁବିଧା ନାହିଁ, ଭିତରକୁ ଗାଡ଼ି ଯାଇପାରିବ ନାହିଁ, ବିଲ୍ଡିଂ ଉପରେ ବିଲ୍ଡିଂ ବନାଯାଉଛି, କୌଣସି ପ୍ରକାର ଫାୟାର ସେଫ୍ଟିର ସୁବିଧା ବୁର୍ଲା ମେଡ଼ିକାଲରେ ନାହିଁ।
ଇଲେକ୍ଟ୍ରିକ୍ ତାର MCB ଫେମସିବି ଯେଉଁଟା ଥାଏ ସେଟା ସବୁ ଭଲ ଭଲ କ୍ୱାଲିଟିର ଲଗାଯାଉ, ଆଉ ଆମର ଷ୍ଟାଫ୍ମାନଙ୍କୁ ସଫିସିଏଣ୍ଟ ଟ୍ରେନିଂ ଦିଆଯାଉ। ଯଦି କିଛି କେଉଁଠି ବି ଆକ୍ସିଡେଣ୍ଟ ହେଲା, ଇମିଡ଼ିଏଟଲି ଗୋଟେ ତାର ଯେମିତି ରେସ୍ପନ୍ସଟା ବାହାରିବ, କ୍ୱିକ୍ ରେସ୍ପନ୍ସଟା ବାହାରିବ। ଏଇ ଦୁଇଟା ଉପରେ ଆମେ ଟିକେ ଧ୍ୟାନ ଦେଉଛୁ।
ଆମେ MKCG medical college super speciality ବ୍ଲକରେ ଏ ଘଟଣା ଘଟିଥିଲା। ସରକାରୀ ମେଡିକାଲ କଲେଜ ହସ୍ପିଟାଲ ପ୍ରତି ରାଜ୍ୟ ସରକାରଙ୍କର ଏ ପ୍ରକାର ଅବହେଳା କ'ଣ ପାଇଁ? ଶ୍ୱାସରୁଦ୍ଧ ହେଇକି ଯେଉଁ 12 ଜଣ ମରିଗଲେ SCB medical college ହସ୍ପିଟାଲରେ, ଏଇଟା କାହାର ଅବହେଳା ଯୋଗୁଁ ହେଇଛି?
ଅଫିସର ଆମର ଯିଏ ଉପସ୍ଥିତ ଅଛନ୍ତି ମେଡ଼ିକାଲ କଲେଜ କ୍ୟାମ୍ପସରେ, ସିଏ ବି ଆସିଥିଲେ, ସିଏ ବି ରାଉଣ୍ଡ କରିବେ ଏବଂ ମକ୍ ଡ୍ରିଲ୍ ବି କରିବାକୁ କହିଛନ୍ତି। ଭଗବାନଙ୍କ ଦୟାରୁ କେବେ ନ ହଉ, କିନ୍ତୁ ହେଲେ ବି ଆମେ ଯେମିତି ଆମ ମେଡ଼ିକାଲ କଲେଜ ପୁରା ସକ୍ଷମ ହେବ ସବୁ କଣ୍ଟ୍ରୋଲ କରିବାକୁ ସବୁ ପ୍ରକାର ପଦକ୍ଷେପ ନିଆଯାଉଛି।
ସମ୍ବଲପୁରରୁ ସଞ୍ଜୟ କୁମାର ଜେନା, ବ୍ରହ୍ମପୁରରୁ ଅଶୋକ ବ୍ରହ୍ମା, କଟକରୁ ପ୍ରଭାତ ବିଷୋୟୀ, ଭୁବନେଶ୍ୱରରୁ ଜଗଦୀଶ ଦାସ ଏବଂ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।